ଅତୀତର ଅଭୁଲା ଅନୁଭୂତି କଥା କହେ ବନ୍ଧୁ ମିଳନ। 1979 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ। ସ୍ନେହ, ପ୍ରେମ, ଭଲ ପାଇବାର ଏକ ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିଥାଏ ବନ୍ଧୁ ମିଳନ ଉତ୍ସବ। ଅତୀତର ଅଭୁଲା ଅନୁଭୂତି ସହିତ ବ୍ୟସ୍ତମୟ କର୍ମକ୍ଷେତ୍ରରୁ କିଛି ସମୟ ବାହାର କରି ଜୀବନର ପାଠପଢ଼ା ସମୟରେ ସହପାଠୀଙ୍କ ସହିତ ବାର୍ତ୍ତାଳାପ ଏକ ନିଆରା ସମ୍ପର୍କରେ ଯୋଡ଼ି ଦେଇଥାଏ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ବେଳାଭୂମିଠାରେ ବୁଧବାର ଯୋଗାଇସ୍ଥିତ ପଦ୍ମଲୋଚନ ଉଚ୍ଚ ବିଦ୍ୟାଳୟର 1979 ବ୍ୟାଚ୍ର ବନ୍ଧୁମିଳନ ଉତ୍ସବରେ ଛାତ୍ରଛାତ୍ରୀମାନେ ଉପରୋକ୍ତ ମତବ୍ୟକ୍ତ କରିଥିଲେ। ଉକ୍ତ ବ୍ୟାଚ୍ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବା ସହିତ ଦିବଂଗତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ।
ବନ୍ଧୁ ମିଳନ ଆମର ବହୁତ ଦିନର ପ୍ରୟାସ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଆଗାମୀ ମାନେ ଭଲ ସଫଳ ହେଇଛି। କିନ୍ତୁ ଏହାର ଉଦ୍ଦେଶ୍ୟ ଆମେ ରଖିଥିଲୁ ଯେ ପରିଣତ ବୟସରେ ଆମେ ନିଜକୁ ନିଜେ ନିଜ ଭିତରେ ହଜିଯିବୁ, ସେଇ ପୁରୁଣା ସମୟକୁ ଆମେ ମନେ ପକେଇକି ଆମ ଭିତରେ ଆମେ ସେଇ ଆମ ଭିତରେ କେହି ବଡ଼ ସାନ ନାହିଁ। ତା ଭିତରେ ଆମେ କିଏ ବଡ଼ ଚାକିରି କରିଥିଲା, କିଏ ଚାକିରି ବି କରିନଥିଲା, କିନ୍ତୁ ଆମେ ସେଇ ପୁଣି ସେଇ ସ୍କୁଲରେ ପଢ଼ୁଥିବା ମନ ନେଇକି ଆମେ ଆଜି ହଜିଯାଇଛୁ ଏବଂ ଆମ ଭିତରେ ବହୁତ ଆନନ୍ଦ ଆଉ ନାଚ ଗୀତ ଭରା। ଏଇ ବୟସରେ 60 65 ବୟସ, 65 ବର୍ଷ ସମସ୍ତଙ୍କର ପ୍ରାୟ ହେଇଗଲାଣି। ଆଉ ଆମେ ସେଇ ଆନନ୍ଦ ଆଜି ନେଲୁ ଏବଂ ଆଗାମୀ ଦିନରେ ଆମେ ଚିନ୍ତା କରୁଛୁ ଯେ କିଛି ଗୋଟେ ସମାଜ ସେବା ଉଦ୍ଦେଶ୍ୟ ରଖିଛୁ। ଆମ ଭିତରେ ଆମେ କଥା ହେଇକି ସେଇଟା ଆପଣଙ୍କ ମାଧ୍ୟମରେ ଆମେ ତାକୁ ବିକାଶ କରିବାର ଚେଷ୍ଟା କରୁଛୁ।
75ରୁ 79 ପାସ୍ ଆଉଟ୍ର ପିଲାମାନେ ଆଜି ଏକତ୍ରିତ ହୋଇଛୁ। ଆମର ଛାତ୍ରଛାତ୍ରୀ ତ ଥିଲେ, ଆମର ବନ୍ଧୁ ବାନ୍ଧବୀମାନେ ତାଙ୍କର ପରିବାରରେ କିଛି ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି। ପୁଣି ଆପଣମାନେ ଆସିଥିବାରୁ ଆମକୁ ଆହୁରି ଦ୍ୱିଗୁଣିତ ଖୁସି ଲାଗିଲା। ଏହାକୁ ଆହୁରି ଆମକୁ ତ୍ୱରାନ୍ୱିତ କଲେ, ଯାହା ମନରେ ଉତ୍ସାହ ଆମର ସୃଷ୍ଟି ହେଉଛି, ଆଗାମୀ ଦିନରେ ଆମେ ମଧ୍ୟ କରିବୁ, ଆହୁରି ଟିକେ ଉଲ୍ଲାସିତ ଭାବରେ ହେବୁ, ଆମ ଲକ୍ଷ୍ୟ।
ମିଳନର ଆୟୋଜନ ହେଇଥିଲା। ଏଥିରେ ଆମେ ଅଧିକାଂଶ ବନ୍ଧୁମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା ଯେ 46 47 ବର୍ଷ ତଳେ ଆମେ ମେଟ୍ରିକ ପାସ୍ କରିଯାଇଥିଲୁ 79ରେ, କିନ୍ତୁ ଆଜି ଆମେ ସମସ୍ତେ ଅଧିକାଂଶ ଏକାଠି ହେଇପାରିଛୁ। ଏଟା ବହୁତ ଖୁସିର ପର୍ବ ଏବଂ ଏ ଖୁସିର ପର୍ବ ଆମେ ଭାଷାରେ ବର୍ଣ୍ଣନା କରିପାରିବୁ ନାହିଁ। ଏବଂ ଆମର ଦୁଇ ଜଣ ସାମ୍ବାଦିକ ବନ୍ଧୁ ବାନ୍ଧବୀ ଆସିଛନ୍ତି, ବହୁତ ଖୁସି ଲାଗିଲା। ନେକ୍ସଟ ଥର ଆମର ଗୋଟେ ପ୍ରୋଗ୍ରାମ ହେବ ଏବଂ ସେଇଟା ରେବତୀ ଅଣ୍ଡରରେ ହେବ ଏବଂ ସେଇଥିରେ ଆମେ ଚାହିଁବୁ ସେମାନଙ୍କ ଇଚ୍ଛା, ରେବତୀ ଏବଂ ସେମାନେ ବସିକି ଆଉ ତାକୁ କିନ୍ତୁ ଆଉ ଟିକେ ଭଲ ଭାବେ ଫଳବତୀ କରିପାରିବେ, ସେ ପ୍ଲାନ୍ କରିବେ। ସେଥିରେ ଆମ ସମସ୍ତଙ୍କର
ଆଜି ଆମେ ଏଇ ବନ୍ଧୁ ମିଳନ, ଏହାର ଅର୍ଥ ଏହା ଯେ ଆମେ ଦୀର୍ଘ 23 ବର୍ଷ ପରେ କିଛି ବନ୍ଧୁଙ୍କୁ ମୁଁ ଦେଖିଲି। ମୋତେ ବହୁତ ଲୋକ ରାସ୍ତାରେ ଦେଖିଛନ୍ତି, କିନ୍ତୁ ଜାଣି ଚିହ୍ନିଛନ୍ତି, କିନ୍ତୁ ପରିଚୟ ଦେଇନାହାନ୍ତି। ଆଜି ବହୁତ ଆନନ୍ଦର ଦିନ, ଏତେ ଖୁସି ଲାଗୁଛି ଆଉ ଭାଷାରେ ପରିପ୍ରକାଶ କରିହେବନି। ଏଠି ଆଶାରେ ଆସିଲେ ଆମ ଭିତରେ ଯେଉଁ ବନ୍ଧୁତ୍ୱ ସୃଷ୍ଟି ହେଲା, ଭାବର ଆଦାନ ପ୍ରଦାନ ହେଲା, ଆମ ଭିତରେ ଯେଉଁ ଭାଇଚାରା ସୃଷ୍ଟି ହେଲା, ଏହା ଅତି ଅବର୍ଣ୍ଣନୀୟ। ଏ ଏକ ନିଆରା କାର୍ଯ୍ୟକ୍ରମ। ଏ ନିଆରା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଛୁ। ଆଜି ଓଡ଼ିଶା ବନ୍ଦରେ ତଥାପି ଆମେ ଯେତିକି ଏକତ୍ରିତ ହେଇଛୁ, ପ୍ରାୟ 50-60 ଜଣ ପାଖାପାଖି ଏକତ୍ରିତ ହେଇପାରିଛୁ। ଖାଦ୍ୟପେୟର ବି ମୋ ସାଙ୍ଗମାନେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ। ଏତେ ସୁନ୍ଦର କରିଥିଲେ, ଚିଙ୍ଗଡ଼ା, ମାଂସ, ମାଛ, ଡାଲି, ଭଜା, ଖଟା ସବୁ କିଛି କରିଥିଲେ। ମୁଁ ତାକୁ ଆଉ ବର୍ଣ୍ଣନା କରିପାରିବି ନାହିଁ। ଖାଦ୍ୟପେୟର ଟିକେ ବି ତ୍ରୁଟି ନାହିଁ। ମୋ ସାଙ୍ଗମାନଙ୍କ ଭଳିଆ ସାଙ୍ଗ ମିଳିବ ନାହିଁ। ସାଙ୍ଗ ସବୁଠାରୁ ଅତି ନିଜର, ଅତି ନିସ୍ୱାର୍ଥପର, ଯିଏକି ଶେଷ ସମୟରେ ଆମେ ଯେତେବେଳେ ବି ସାଙ୍ଗର ଆବଶ୍ୟକତା ଚାହୁଁ। ତେଣୁ ଏ କାର୍ଯ୍ୟକ୍ରମରେ ଆଜି ଆମର ସଫଳ ହେଇଛି। ନାଚ ଗୀତ ବି ଧୁମଧାମ ହେଇଛି, ସବୁ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। ଆମର ସାମ୍ବାଦିକ ସାମ୍ବାଦିକା ବନ୍ଧୁ ଆମ ସହିତ ସହଯୋଗ କରିଛନ୍ତି। ଆମର ଯେଉଁ ତ୍ରିପାଠୀ ବାବୁ ଏବଂ ରାଜଶ୍ରୀ, ଏ ସମସ୍ତେ ଆମ ସହିତ ଭାଷଣରେ ସାମିଲ ହେଇଛନ୍ତି। ଆମ କଥା, ଆମ ଭାଷା, ଆମ ବାର୍ତ୍ତା ସେ ସବୁଆଡ଼େ।
ଏହି କାର୍ଯ୍ୟକ୍ରମକୁ ସୁଧାଂଶୁ କୁମାର ନାୟକ, ଦୁର୍ଗା ଦାସ ହାଜିରା, ସୁବଲ ଚନ୍ଦ୍ର ଦାସ, ଭବାନୀ ଜେନା, ସମୀର ଚୌଧୁରୀ, ଅଜୟ ଖଣ୍ଡା, ଉମେଶ ଚନ୍ଦ୍ର ପାତ୍ର, ଚତୁର୍ଭୁଜ ପାତ୍ର, ମୃତ୍ୟୁଞ୍ଜୟ ରଣସିଂହ, ଗୌରାଙ୍ଗ ଗିରି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ରେବତୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।